ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ସୁଭଦ୍ରା ଯୋଜନାକୁ ନେଇକି, ଯେମିତିକି ଅନେକ ହିତାଧିକାରୀ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କାକୁ ଯେମିତିକି ଚାହିଁକି ବସିଛନ୍ତି, ତ ସେଇଭଳି ଏକ ହିତାଧିକାରୀଙ୍କ ପାଇଁ ଆଜିର ଏହି ଭିଡ଼ିଓଟି। ଯେମିତିକି ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ସବୁ କଥା କହିବି, ଯଦି ଆପଣମାନେ କେହି ଆପଣଙ୍କ ଭିତରୁ ଏପର୍ଯ୍ୟନ୍ତ ବି ଟଙ୍କାଟି ପାଇନାହାନ୍ତି, କିମ୍ବା ଯଦି ଆପଣମାନେ ଏଇଥରକ ନୂଆକରି ଟଙ୍କାଟା ପାଇବାକୁ ଯାଉଛନ୍ତି, କିମ୍ବା ଆପଣମାନେ ଏପର୍ଯ୍ୟନ୍ତ ପ୍ରଥମରୁ ଗୋଟିଏ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ନିହାତି ଭାବରେ ଆଜିର ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଠିକ୍ ଅଛି, ଯେମିତିକି ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ କେବେ ଟଙ୍କାଟା ମିଳିବ ଏବଂ ସେ ଟଙ୍କାଟା ପାଇବାକୁ ଆପଣଙ୍କୁ କ'ଣ ସବୁ କରିବାକୁ ପଡ଼ିବ। ତ ଠିକ୍ ଅଛି, ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି ଅଲରେଡ଼ି ଆପଣଙ୍କୁ ଯେମିତିକି ସୁଭଦ୍ରା ଯୋଜନା ଟଙ୍କାଟି ଯେମିତିକି ଅଗଷ୍ଟ ମାସରେ ମିଳିବାକୁ ଯାଉଛି, ମାନେ ଏଇଟା ଯେମିତିକି ଜୁଲାଇ ମାସ, ତ ଆପଣଙ୍କୁ ଆଉ ମାତ୍ର ଗୋଟେ ମାସ ପରେ ଯେମିତିକି ଟଙ୍କାଟି ମିଳିବାକୁ ଯାଉଛି। ତ ତା ଭିତରେ କେଉଁମାନେ ସେ ଟଙ୍କାଟା ପାଇବେ? ଯେମିତିକି ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତିର ଟଙ୍କାଟା ପାଇଲେନି, ତ ସେ ପାଇଁ ସେମାନେ କ'ଣ ପାଇଁ ପାଇଲେନି? ଦେଖନ୍ତୁ, ପ୍ରଥମ କାରଣ ହେଲା ସେମାନେ ଯଦି ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତିର ଟଙ୍କାଟା ପାଇଲେନି, ହୁଏତ ଯେମିତିକି ପୂର୍ବରୁ ଆପଣମାନେ ଜାଣିଥିବେ, ଯେମିତିକି ରାଜ୍ୟ ସରକାର OPD ଆଉଟ୍ର ଅପସନ୍ଟି ଆଣିଥିଲେ, ମାନେ ଯେଉଁମାନେ ଅଯୋଗ୍ୟ ସେମାନେ ଯେମିତିକି ଆବେଦନ କରିଥିଲେ ଏବଂ ପ୍ରଥମ କିସ୍ତିରେ ତ ଟଙ୍କାଟା ପାଇଯାଇଥିଲେ, ତା ଭିତରେ କିଛି ହିତାଧିକାରୀ ପ୍ରଥମ କିସ୍ତିରେ ବି ପାଇନଥିଲେ। ତ ପ୍ରଥମେ ଯେତେବେଳେ ଟଙ୍କାଟା ମିଳିଥିଲା, ଯେଉଁମାନେ ଅଯୋଗ୍ୟ ସେମାନେ ପ୍ରଥମ କିସ୍ତିରେ ଟଙ୍କାଟା ପାଇଯାଇଥିଲେ। ତ ସେତେବେଳେ ଯେମିତି ସରକାର ବିନା ଇନକ୍ୱାରି, ବିନା ଭେରିଫିକେସନରେ ଟଙ୍କାଟା ଦେଇଥିଲା ଭଳିଆ ଲାଗୁଛି। ତ ସେଇ କାରଣ ଯୋଗୁଁ ଯେମିତିକି ଅନେକ ହିତାଧିକାରୀ ପ୍ରଥମ କିସ୍ତିରେ ବି ଟଙ୍କାଟା ପାଇଥିଲେ, ଆଉ କିଛି ହିତାଧିକାରୀ ପ୍ରଥମ କିସ୍ତିରେ ବି ଟଙ୍କାଟା ପାଇଲେନି। ତ ଆଜି ପର୍ଯ୍ୟନ୍ତ ଯେମିତିକି ଅଲରେଡ଼ି ଦୁଇଟି କିସ୍ତିରେ ଟଙ୍କାଟା ମିଳିସାରିଛି, ତ ସେମାନେ ଏପର୍ଯ୍ୟନ୍ତ ବି ପାଇଲେନି। ତ ହୁଏତ ଦେଖନ୍ତୁ, ସେମାନେ ଯଦି ଭାବୁଛନ୍ତି ଆପଣମାନେ ଯୋଗ୍ୟ ଅଛନ୍ତି, ଆପଣମାନେ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇଲେନି, ତ ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ବି କହିଆସିଛି, ତ ଆପଣମାନେ ନିଜ ବ୍ଲକକୁ ଯାଆନ୍ତୁ ଏବଂ ବ୍ଲକରେ ଅଭିଯୋଗ କଲା ପରେ ଯେମିତିକି ଆପଣଙ୍କର ଭେରିଫିକେସନ୍ ହେବ। ଯଦି ଭେରିଫିକେସନ୍ରେ ଆପଣମାନେ ଯୋଗ୍ୟ ରହୁଛନ୍ତି, ତ ନିହାତି ଭାବରେ ଆପଣଙ୍କୁ ଟଙ୍କାଟା ମିଳିବ। ଆଉ ତା ସହିତ ଯେଉଁମାନେ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇଲେନି, ଯେମିତିକି ଦ୍ୱିତୀୟ କିସ୍ତିର ଅଲରେଡ଼ି ଷଷ୍ଠ ପର୍ଯ୍ୟାୟରେ ଟଙ୍କାଟା ମିଳିସାରିଛି, ତ ତୃତୀୟ କିସ୍ତିଟା କେବେ ମିଳୁଛି? ଯେମିତିକି ଆର ମାସ, ମାନେ ଅଗଷ୍ଟ ମାସରେ ଆପଣଙ୍କୁ 9 ତାରିଖ ଦିନ ମିଳିବାକୁ ଯାଉଛି। ତ ତା ଭିତରେ ଯେଉଁ ଦ୍ୱିତୀୟ କିସ୍ତିର ଟଙ୍କାଟା ଅନେକ ହିତାଧିକାରୀ ନ ପାଇବାର କାରଣ ହେଲା, ସେମାନେ ଯଦି ଦେଖନ୍ତୁ, ପ୍ରଥମ କିସ୍ତି ତ ସେମାନେ ପାଇଲେ, ଦ୍ୱିତୀୟ କିସ୍ତି କ'ଣ ପାଇଁ ପାଇଲେନି? ଦେଖନ୍ତୁ, ତା ଭିତରେ ଯଦି ଆପଣମାନେ ଅଯୋଗ୍ୟ ଥିଲେ, ପ୍ରଥମ କିସ୍ତିରେ ଟଙ୍କାଟା ପାଇଥିଲେ, ତ ସେଇ କାରଣ ଯୋଗୁଁ ଅନେକ ହିତାଧିକାରୀ ଯେମିତିକି ଦ୍ୱିତୀୟ କିସ୍ତିରେ ବି ଟଙ୍କାଟା ପାଇଲେନି। ତା ସହିତ ଦ୍ୱିତୀୟ କିସ୍ତିରେ ଟଙ୍କାଟା ନ ପାଇବାର ମେନ୍ କାରଣ ହେଲା, ସେମାନେ ଯଦି ପ୍ରଥମ କିସ୍ତି ପାଇଲା ପରେ, ଆପଣମାନେ ଯେମିତିକି ଜାଣିଥିଲେ, ଆପଣଙ୍କ ଘରେ ଯଦି 4 ଚକିଆ, 6 ଚକିଆ ଆଉ ଗାଡ଼ି ଆପଣଙ୍କ ଘରେ ଯଦି କେହି ଭତ୍ତା ପାଉଥିବେ, ତ ସେଇ କାରଣ ଯୋଗୁଁ ଯେମିତିକି ଅନେକ ହିତାଧିକାରୀ ବାଦ ପଡ଼ିଛନ୍ତି। ତ ପ୍ରଥମ କିସ୍ତିରେ ଟଙ୍କାଟା ପାଇଲା ପରେ ସେମାନେ ଯେମିତିକି ଗାଡ଼ି ଯେଉଁ 4 ଚକିଆ, 6 ଚକିଆ ଗାଡ଼ି କିଣିଛନ୍ତି, ତ ସେଇ କାରଣରୁ ଯେମିତିକି ଅନେକ ହିତାଧିକାରୀ ବାଦ ପଡ଼ିଛନ୍ତି। ଆଉ ତା ସହିତ ଯେମିତିକି ଗଲା ଯେଉଁମାନେ ମୂଳରୁ ପାଇନାହାନ୍ତି ଏବଂ ଯେଉଁମାନେ ଗୋଟିଏ କିସ୍ତି ପାଇଛନ୍ତି, ଆଉ ତା ସହିତ ଯେଉଁମାନେ ଏଇଥରକ ନୂଆକି ଆବେଦନ କରିଛନ୍ତି, ତ ସେମାନେ ବି ଯେମିତିକି ସେ ଅଗଷ୍ଟ ମାସର 9 ତାରିଖ ଦିନ ଟଙ୍କାଟା ପାଇବାକୁ ଯାଉଛନ୍ତି, ତ ସେମାନେ ବି ଗୋଟେ କଥା ଜାଣି ନିଅନ୍ତୁ। ତା ଭିତରେ ଯେଉଁମାନେ ଆବେଦନ କରିଛନ୍ତି ତାଙ୍କ ମନରେ ବି ଦ୍ୱନ୍ଦ୍ୱ ଆସୁଛି, ଆଉ ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତିର ଟଙ୍କାଟା ପାଇଲେନି ତାଙ୍କ ମନରେ ବି ଦ୍ୱନ୍ଦ୍ୱ ଆସୁଛି। ତ ତାଙ୍କ ମନରେ କ'ଣ ଦ୍ୱନ୍ଦ୍ୱ ଆସୁଛି? ଯେମିତିକି ଆମ ପାଖରେ ରାସନ କାର୍ଡ଼ ନାହିଁ, ଆମକୁ ଟଙ୍କାଟା ମିଳିବ କି ନାହିଁ? ତ ଦେଖନ୍ତୁ, ରାସନ କାର୍ଡ଼ ସାଙ୍ଗରେ ସୁଭଦ୍ରା ଯୋଜନାର କିଛି ବି ସାମଞ୍ଜସ୍ୟ ନାହିଁ। ଆପଣଙ୍କ ପାଖରେ ରାସନ କାର୍ଡ଼ ଥିଲେ ମିଳିବ, ଆପଣଙ୍କ ପାଖରେ ନଥିଲେ ବି ମିଳିବ। ତ ଅଲରେଡ଼ି ଯେମିତିକି ହିତାଧିକାରୀମାନେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ଅଲରେଡ଼ି ଟଙ୍କାଟା ପାଇସାରିଛନ୍ତି। ଯଦି ଆପଣମାନେ ଦେଖିବେ, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ଅଲରେଡ଼ି ଯେମିତିକି ଦ୍ୱିତୀୟ କିସ୍ତିର ଷଷ୍ଠ ପର୍ଯ୍ୟାୟରେ ଅଲରେଡ଼ି ଟଙ୍କାଟା ପାଇସାରିଛନ୍ତି। ଆଉ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଆପଣମାନେ ଯଦି ଭାବୁଛନ୍ତି କିମ୍ବା ଆପଣଙ୍କୁ କେଉଁମାନେ କହୁଛନ୍ତି କିମ୍ବା ଆପଣମାନେ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଦେଖୁଛନ୍ତି, ସେମାନେ ଯଦି କହୁଛନ୍ତି ରାସନ କାର୍ଡ଼ ନାହିଁ, ଆପଣଙ୍କୁ ଟଙ୍କାଟା ମିଳିବନି, ତ ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛ। ଯଦି ଆପଣମାନେ ଯୋଗ୍ୟ ରହୁଛନ୍ତି ଏବଂ ଆପଣଙ୍କର ସବୁ ଡକୁମେଣ୍ଟ ଯଦି ଠିକ୍ ରହୁଛି, ତ ଆପଣଙ୍କ ପାଖରେ ରାସନ କାର୍ଡ଼ ନଥିଲେ ବି ଆପଣଙ୍କୁ ଟଙ୍କାଟା ମିଳିବ। ଖାଲି ଆପଣମାନେ ଥରେ ଯୋଗ୍ୟ ରହିବାର ଅଛି। ଯୋଗ୍ୟ ରହିଲେ ହିଁ ବିନା ରାସନ କାର୍ଡ଼ରେ ଆପଣଙ୍କୁ ଟଙ୍କାଟା ମିଳିବ। ଅଲରେଡ଼ି ଦେଖନ୍ତୁ, ଷଷ୍ଠ ପର୍ଯ୍ୟାୟରେ, ପଞ୍ଚମ ପର୍ଯ୍ୟାୟରେ, ଚତୁର୍ଥ ପର୍ଯ୍ୟାୟରେ ଅଲରେଡ଼ି ଟଙ୍କାଟା ମିଳିସାରିଛି, ଯେମିତିକି ଦ୍ୱିତୀୟ କିସ୍ତିର। ଆଉ ଆପଣମାନେ ଯେଉଁ ତୃତୀୟ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି ବା ତୃତୀୟ କିସ୍ତିର ଯେଉଁ ଆପଣଙ୍କୁ ଅଗଷ୍ଟ ମାସର 9 ତାରିଖ ଦିନ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ତ ସେ ଟଙ୍କାଟା ବି ଆପଣମାନେ ପାଇବେ। ତ ଆପଣମାନେ କୌଣସି ବ୍ୟସ୍ତ ହେବାର କାରଣ ନାହିଁ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ଆପଣମାନେ ଯୋଗ୍ୟ। ଖାଲି ଆପଣମାନେ ସବୁ ଡକୁମେଣ୍ଟକୁ ଆପଣମାନେ ଠିକ୍ ରଖିଥାନ୍ତୁ। ଯେମିତିକି ଆପଣମାନେ ଯେଉଁମାନେ ଏଥରକ ନୂଆ କରି ଆବେଦନ କରିଛନ୍ତି, ସେମାନେ ନିହାତି ଭାବରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ବା ବ୍ୟାଙ୍କ ଡିଟେଲ୍ସ ଥରେ ଚେକ୍ କରିନିଅନ୍ତୁ। ତ ନିହାତି ଭାବରେ ଆପଣମାନେ ଟଙ୍କାଟା ପାଇବାକୁ ହେଲେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ସବୁ ଠିକ୍ ରହିବାର ଅଛି, ଯେମିତିକି ଆପଣଙ୍କର eKYC, NPCI ବା ଆପଣଙ୍କର ଯେମିତିକି ବ୍ୟାଙ୍କଟା ଚାଲୁଥିବାର ଅଛି। ତ ଯଦି ଏଇ ଭିତରୁ ଗୋଟେ ବି କେଉଁଟା ଆପଣଙ୍କ ଫେଲିଓର ରହୁଛି, ତ ଆପଣମାନେ ପଇସାଟା ପାଇବେନି। ଆଉ ତା ସହିତ ଯେଉଁମାନେ ପ୍ରଥମରୁ ବି ଏପର୍ଯ୍ୟନ୍ତ ଗୋଟେ ବି କିସ୍ତି ପାଇଲେନି, ସେମାନଙ୍କର ହୁଏତ ସେଇ କାରଣ ଯୋଗୁଁ ସେମାନେ ନ ପାଇପାରନ୍ତି, ଯେମିତିକି ତାଙ୍କର କିଛି ଡକୁମେଣ୍ଟ ଯଦି ଇସ୍ୟୁ ଥିବ କିମ୍ବା ତାଙ୍କର ଯେମିତିକି କୌଣସି ଡକୁମେଣ୍ଟରେ ପ୍ରୋବ୍ଲେମ୍ ଥିବ। ଆଉ ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା।
ଆପଣମାନେ ବି ଅନେକ ମାତ୍ରାରେ ଯେମିତିକି କମେଣ୍ଟ କରିଥିଲେ, ଆମେ ଯେମିତିକି ଆମର ପାଖରେ 5 ଏକର ଜମି ନାହିଁ, କିନ୍ତୁ ଆମକୁ 5 ଏକର ଜମି ଦର୍ଶାଇ ଯେମିତିକି ଆମକୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଛି। ତ ସେମାନେ ଯେମିତିକି 5 ଏକର ଜମି ଦର୍ଶାଇ ଯେମିତିକି ମଣ୍ଡିରେ ଧାନ ବିକିବା ପାଇଁ ତାଙ୍କର 5 ଏକର ଜମି ଦର୍ଶାଇଥିଲେ, ତ ସେଇ କାରଣ ଯୋଗୁଁ ଯେମିତିକି ଅନେକ ହିତାଧିକାରୀ ବାଦ ପଡ଼ିଛନ୍ତି। ତ ଯଦି ଆପଣମାନେ ସେଇ କାରଣ ଯୋଗୁଁ ବାଦ ପଡ଼ିଛନ୍ତି, ତ ଆପଣମାନେ ବ୍ୟସ୍ତ ହେବାର କିଛି କାରଣ ନାହିଁ। ଆପଣମାନେ ନିଜ ବ୍ଲକକୁ ଯାଆନ୍ତୁ, ବ୍ଲକରେ ଅଭିଯୋଗ କରନ୍ତୁ ଏବଂ ଅଭିଯୋଗ ପରେ ଯେମିତିକି ଭେରିଫିକେସନ୍ ହେବ। ଯଦି ଆପଣମାନେ ସେ ଭେରିଫିକେସନ୍ରେ ଯୋଗ୍ୟ ରହୁଛନ୍ତି, ତ ଆପଣମାନେ ଆଗକୁ ଟଙ୍କାଟା ପାଇବେ। ଆଉ ଯଦି ଆପଣମାନେ ସେ ଭେରିଫିକେସନ୍ରେ ଅଯୋଗ୍ୟ ରହୁଛନ୍ତି, ତ ଆପଣମାନେ ଟଙ୍କାଟା ପାଇବେନି। ତ ଯେମିତିକି ମୁଁ ଆପଣଙ୍କୁ କହି ରଖିଲି, ଆପଣଙ୍କୁ ଏଇ ଯେଉଁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟରେ କିସ୍ତିଟା ଯେମିତିକି ଅଗଷ୍ଟ ମାସର 9 ତାରିଖ ଦିନ ମିଳିବାକୁ ଯାଉଛି। ଆଉ ତା ସହିତ ଆପଣମାନେ ତୃତୀୟ କିସ୍ତିର ଟଙ୍କାଟା ପାଇବା ପୂର୍ବରୁ ଯେଉଁମାନେ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇଛନ୍ତି, ତ ତାଙ୍କୁ ମୁଁ ପ୍ରଥମେ କହି ରଖୁଛି, ଆପଣମାନେ ଏବେଠାରୁ ଆପଣଙ୍କର ଏନ୍ପିସିଆଇକୁ ଚେକ୍ କରିକି ରଖିଥାନ୍ତୁ। ଯେମିତିକି ଏନ୍ପିସିଆଇ ଓ ଡେବିଟ୍ ଦୁଇଟା ଯାକ ସମାନ। ଆପଣମାନେ ଯଦି ଏନ୍ପିସିଆଇ ମାଧ୍ୟମରେ ଚେକ୍ କରୁଛନ୍ତି ତ ଠିକ୍ ଅଛି, ଯଦି ଆପଣମାନେ ଡେବିଟ୍ ମାଧ୍ୟମରେ ଚେକ୍ କରୁଛନ୍ତି ଠିକ୍ ଅଛି। ତ ଆପଣମାନେ ଏବେଠାରୁ ହିଁ ଚେକ୍ କଲେ, ଯଦି ଆପଣଙ୍କର ଏନ୍ପିସିଆଇ ବା ଡେବିଟ୍ଟା ଡିଆକ୍ଟିଭ୍ ଥିବ, ତ ଆପଣମାନେ ତାକୁ ଏବେ ତୁରନ୍ତ ଆକ୍ଟିଭ୍ କଲେ, ଯେମିତିକି ଆପଣଙ୍କ ପାଖରେ ଆଉ ମାତ୍ର ମାସେ ସମୟ ଅଛି। ତ ଏଇ ମାସକ ଭିତରେ ଯଦି ଆପଣମାନେ ଏବେଠାରୁ ଆପଣଙ୍କର ଏନ୍ପିସିଆଇକୁ ଠିକ୍ କରିକି ରଖୁଛନ୍ତି, ତ ଆଗକୁ ଯେଉଁ ଆପଣଙ୍କୁ ଟଙ୍କାଟା ମିଳିବ, ତ ଆପଣଙ୍କୁ କୌଣସି ପ୍ରକାର ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ତ ଠିକ୍ ଅଛି, ଆପଣମାନେ ଏବେଠାରୁ ହିଁ ଆପଣଙ୍କର ଯେମିତିକି ଡେବିଟ୍କୁ ଚେକ୍ କରିକି ରଖିଥାନ୍ତୁ। 9 ତାରିଖ ଦିନ ଯେଉଁ ଟଙ୍କାଟା ମିଳିବ, ଆପଣମାନେ ଅତି ସହଜରେ ପାଇପାରିବେ। ତ ଠିକ୍ ଅଛି, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।